ବିଜ୍ଞାନ ଯୁଗରେ କିଛି ଲୋକ ଭଗବାନଙ୍କର ଅସ୍ତିତ୍ୱକୁ ନେଇ ବିଭିନ୍ନ ପ୍ରକାର ଅପବାଦ ପ୍ରଚାର କରୁଛନ୍ତି। ଏମିତିକି ସମସ୍ତ ପୃଥିବୀରୁ ଭଗବାନ ବୋଲି ଶବ୍ଦକୁ ସମ୍ପୂର୍ଣ୍ଣ ଲୋପ କରିବାକୁ ସତେ ଯେମିତି ସେମାନେ ସଂକଳ୍ପ ନେଇଛନ୍ତି। କାହିଁକିନା ଭଗବାନ ବୋଲି କୌଣସି ଅସ୍ତିତ୍ୱ ନାହିଁ, କେବଳ ସାଇନ୍ସ ହିଁ ସାରା ମନୁଷ୍ୟ ସଭ୍ୟତାକୁ ନୂଆ ରାସ୍ତା ଦେଖାଇଛି ଓ ଆଗକୁ ସାଇନ୍ସ ହିଁ ମନୁଷ୍ୟକୁ ଆଗକୁ ନେଇପାରିବ, ଏହା ହିଁ ସେମାନଙ୍କର ଧାରଣା। ମୁଁ ମାନୁଛି କି ବିଜ୍ଞାନ ଆମକୁ ବହୁତ କିଛି ଦେଇଛି, କିନ୍ତୁ ଶହ ଶହ ବର୍ଷ ତଳେ ଯେତେବେଳେ ସାଇନ୍ସ ନଥିଲା, ସେତେବେଳେ ବେଦ, ପୁରାଣ, ଗୀତା ଆଦି ଗ୍ରନ୍ଥମାନଙ୍କରୁ ଏଭଳି କିଛି କଥା ଦେଖିବାକୁ ମିଳୁଥିଲା କି ଆଜିର ବିଜ୍ଞାନ, ଗଣିତ, ପଦାର୍ଥ ବିଜ୍ଞାନ, ଅନ୍ତରୀକ୍ଷ ବିଜ୍ଞାନ ତାର ସମକକ୍ଷ ବି ନୁହନ୍ତି। ଏ କଥାକୁ ମୁଁ କୌଣସି ଧାର୍ମିକ ବା ପୌରାଣିକ କଥାବସ୍ତୁକୁ ନେଇ ଆପଣଙ୍କ ପାଖରେ ଭ୍ରମ ସୃଷ୍ଟି କରିବାକୁ ଯାଉନାହିଁ, ବରଂ ଏହାର ସାଇଣ୍ଟିଫିକ୍ କେତୋଟି ଘଟଣାର ଉଦାହରଣ ଦେବାକୁ ଯାଉଛି, ଯାହା ଆପଣଙ୍କୁ ନିଶ୍ଚୟ ଭଗବାନଙ୍କ ପ୍ରତି ପୁନଃ ବିଶ୍ୱାସ ସୃଷ୍ଟି କରାଇପାରିବ। ମୁଁ ମଧୁସୂଦନ, ମୋର ଚ୍ୟାନେଲ ଏମ୍ ଏ ମାଷ୍ଟର୍ସ ଇଣ୍ଡିଆରୁ ଆପଣଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଆସୁଥିବା ଏମିତି ଅନେକ ମହାଜାଗତିକ ଘଟଣା ଉପରେ ଆପଣ ଜାଣିପାରିବେ। ଭଗବାନଙ୍କ ଉପରେ ବିଶ୍ୱାସ ଓ ଅନ୍ଧବିଶ୍ୱାସକୁ ନେଇ କିଛି ସାଇଣ୍ଟିଫିକ୍ ଘଟଣା ଉପରେ ଆସନ୍ତୁ ନଜର ପକାଇବା। ଭଗବତ୍ ଗୀତା ଏକ ଏଭଳି ଗ୍ରନ୍ଥ ଯାହାକୁ ଆମେ ଖାଲି ଧାର୍ମିକ ବିଚାରରେ ପଢ଼ୁଛେ, କିନ୍ତୁ ଏହି ଗ୍ରନ୍ଥରେ science, psychology, space science, astrology, zoology, math, meditation, ଏମିତିକି ମଣିଷର ସବୁ ସମସ୍ୟାର ସମାଧାନ ଏହି ପବିତ୍ର ଗ୍ରନ୍ଥରୁ ପାଇପାରିବା। ସେଥିପାଇଁ ଏହି ଗ୍ରନ୍ଥ ଆମେରିକା, ଜାପାନ, ୟୁରୋପ ଓ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ବହୁଳ ମାତ୍ରାରେ ବ୍ୟବହାର କରାଯାଏ। ସାଇନ୍ସର ଥର୍ମୋଡାଇନାମିକ୍ ଲ ଅନୁସାରେ ଏନର୍ଜିକୁ ନା ସୃଷ୍ଟି କରାଯାଇପାରେ ନା ଶେଷ କରାଯାଇପାରେ। ଏହା କେବଳ ଗୋଟିଏ ଫର୍ମରୁ ଅନ୍ୟ ଗୋଟିଏ ଫର୍ମକୁ କନଭର୍ଟ କରାଯାଇପାରିବ, ଯାହାକୁ ଆମେ କନଜରଭେସନ୍ ଅଫ୍ ଏନର୍ଜି କହିଥାଉ। ଯେମିତି ଏକ ଜେନେରେଟର ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଥାଏ, ଏହି କଥାକୁ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2 ଶ୍ଲୋକ 23ରେ ଲେଖାଯାଇଛି କି ଆମର ଆତ୍ମା ମାନେ ସୋଲ୍ ଏନର୍ଜି କେବେ ଶେଷ ହୋଇନଥାଏ, କେବଳ ଶରୀର ବଦଳିଥାଏ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆତ୍ମା କ'ଣ ଏନର୍ଜି ଅଟେ? ଆଜ୍ଞା ହଁ, ମଡ଼ର୍ଣ୍ଣ ସାଇନ୍ସର ଆତ୍ମାକୁ, ଏଇ ମଡ଼ର୍ଣ୍ଣ ସାଇନ୍ସରେ ଆତ୍ମାକୁ ଏନର୍ଜି ବୋଲି ମାନିଥାଏ। ମଣିଷ ମଲା ପରେ ତା ଶରୀରରୁ ଏହା ରିଲିଜ୍ ହୋଇଥାଏ। ସେମିତି ମେଡ଼ିଟେସନ୍ ଏଭଳି ସାଇନ୍ସ ଯାହାଫଳରେ ଆମେ କନସିୟସ୍ ମାଇଣ୍ଡରୁ ସବକନସିୟସ୍ ମାଇଣ୍ଡକୁ ଯାଇପାରିଥାଉ। ଆପଣ ଏଭଳି ଚମତ୍କାରିତା ଭାରତ, ଚୀନ ସମେତ ଅନ୍ୟ ଦେଶମାନଙ୍କରେ ଏଭଳି ଲୋକମାନଙ୍କୁ ଦେଖିବାକୁ ପାଇବେ, ଯେଉଁମାନେ ପୃଥିବୀର ଗ୍ରାଭିଟିକୁ ସତେ ଯେମିତି ଉପହାସ କରନ୍ତି। ଅର୍ଥାତ୍ ସେମାନେ କୌଣସି ବସ୍ତୁକୁ ସ୍ପର୍ଶ ନ କରି ଶୂନ୍ୟକୁ ଯାଇପାରନ୍ତି ଓ ଆସୁଥିବା ଲୋକଟିର ମନର ଭାବନାକୁ ଅତି ସହଜରେ ବି ପଢ଼ିପାରନ୍ତି। ଗୋଟେ କଥା, ମେଡ଼ିଟେସନ୍ ବି ଆମର ନୀତିଦିନିଆ କାମରେ ଲଗାଇ ମନକୁ ଆମେ ହାଲକା କରିଥାଉ ଏବଂ ବହୁତ ଗୁଡ଼ିଏ ଷ୍ଟ୍ରେସ୍ରୁ ବି ମଧ୍ୟ ଆମକୁ ମୁକ୍ତି ଦେଇଥାଏ ମେଡ଼ିଟେସନ୍। ଏହି କଥା ଗୀତାର ଅଧ୍ୟାୟ 6ରେ ରହିଛି। ଏହାକୁ ପଢ଼ି ଆପଣ ଯୋଗ ଉପରେ ଅଧିକ ବି ଜାଣିପାରିବେ। ତେଣୁ ଗୀତାକୁ ବାହାର ଦେଶରେ ସାଇନ୍ସ ବୋଲି ମାନ୍ୟତା ବି ଦେଇଥାନ୍ତି। ପୁଣି ସାଇନ୍ସର ନୂଆ ଥିଓରି ଅନୁସାରେ ଏ ଟୋଟାଲ ୟୁନିଭର୍ସ ହେଉଛି ଏକ ଜାଇଗନେଟିକ୍ ଲିଭିଂ ଅର୍ଗାନିଜମ୍ ଭିତରେ ଅଛି, ଆଉ ଏହି ଜାଇଗନେଟିକ୍ ଲିଭିଂ ଅର୍ଗାନିଜମ୍ ହେଉଛନ୍ତି ସ୍ୱୟଂ ଭଗବାନ ବା କ୍ରିଏଟର। ଏହି ଥିଓରିକୁ ଆଉ ଟିକିଏ ବ୍ୟାଖ୍ୟା କଲେ ଜାଣିବା ଯେ ଆମର ଏ ୟୁନିଭର୍ସ ଏକ ଲିଭିଂ ସେଲ୍ ଅଟେ। କାରଣ ଆପଣ ଜାଣିଛନ୍ତି ଯେ ସେଲ୍ ମଲିକ୍ୟୁଲରୁ ତିଆରି ହୋଇଛି ଓ ଏ ମଲିକ୍ୟୁଲରେ ଆଟମ୍ ରହିଛି। ଏହି ଆଟମ୍ ନ୍ୟୁକ୍ଲିୟସରେ ତିଆରି ହୋଇଛି। ଏହାକୁ ପ୍ରୋଟନ୍, ନ୍ୟୁଟ୍ରନ୍, ଇଲେକ୍ଟ୍ରନ୍ ପରିକ୍ରମା କରୁଛନ୍ତି। ଏହି ପ୍ରକାର ଆମର ୟୁନିଭର୍ସରେ ପ୍ଲାନେଟ୍ ଇଲେକ୍ଟ୍ରନକୁ ବୁଝାଉଥିବା ବେଳେ ସୂର୍ଯ୍ୟ ଆଟମ୍ ବା ନ୍ୟୁକ୍ଲିୟସକୁ ଦର୍ଶାଇଥାଏ ଓ ଏ ପୁରା ଆଟମ୍ ଏ ସୋଲାର ସିଷ୍ଟମକୁ ବୁଝାଏ। ଏହାକୁ ପୁରା ଭଲ ଭାବରେ ଦେଖିଲେ ଜାଣିବା ଯେ ଆମର ୟୁନିଭର୍ସ ଏକ ଲିଭିଂ ସେଲ୍ ଅଟେ। ଠିକ୍ ଯେମିତି ଆମର ଶରୀରରେ ସେଲ୍ ରହିଛନ୍ତି ଓ ଏମାନଙ୍କ ସଂଖ୍ୟା ଅଗଣିତ ବା ବହୁତ, ଯେଉଁମାନେ ଏକ ନିଶ୍ଚିନ୍ତ ସମୟରେ ମରନ୍ତି ଓ ସୃଷ୍ଟି ହୁଅନ୍ତି। ନେଚର ସାଇଣ୍ଟିଫିକ୍ ରିପୋର୍ଟରୁ ପବ୍ଲିଶ ହୋଇଥିବା ଏକ ଷ୍ଟଡିର ଅନୁସାରେ ୟୁନିଭର୍ସ ଏକ ଜାଇଗନେଟିକ୍ ବ୍ରେନ୍ର ଅନୁସାରେ ବଢ଼ୁଅଛି। ଯେମିତି ଆମର ବ୍ରେନ୍ ସେଲ୍ ଇଲେକ୍ଟ୍ରିକ୍ ସିଗ୍ନାଲ ପରି ବିକଶିତ ହୋଇଥାନ୍ତି, ସେହି ପ୍ରକାର ଆମର ଗ୍ୟାଲେକ୍ସି ବି ବିକଶିତ ହୋଇଥାଏ ବା ସ୍ପ୍ରେଡ୍ କରିଥାଏ, ଯାହାକି ପୁରା ପ୍ରାକୃତିକ ଅଟେ। ସେହିପରି ମଲ୍ଟି ୟୁନିଭର୍ସର ଅସ୍ତିତ୍ୱକୁ ନେଇ ଭଗବତ ଗୀତାରେ ଆଗରୁ କୁହାଯାଇଛି, କୌଣସି ଏକ କାରଣରୁ ବ୍ରହ୍ମାଙ୍କର ଗର୍ବକୁ ଦୂର କରିବା ପାଇଁ ଭଗବାନ ବିଷ୍ଣୁ ଅନ୍ୟ ବ୍ରହ୍ମାଣ୍ଡର ବ୍ରହ୍ମାଙ୍କୁ ଡକାଇଥିଲେ। ଆପଣ ବୁଝିପାରୁଥିବେ, ଅନ୍ୟ ବ୍ରହ୍ମାଣ୍ଡର ବ୍ରହ୍ମାଙ୍କୁ ଡକାଇବା ଅର୍ଥ ବ୍ରହ୍ମାଣ୍ଡ ପରି ଅନେକ ବ୍ରହ୍ମାଣ୍ଡ ହେଉଛି ଅଛି ଏବଂ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଜଣେ ଜଣେ ଲେଖାଏଁ ବ୍ରହ୍ମା ଅଛନ୍ତି। ତେବେ ଏହି ମଲ୍ଟି ୟୁନିଭର୍ସ ବିଷୟରେ ସାଇନ୍ସ କିଛି ବର୍ଷ ହେବ ଜାଣିପାରିଛି। ତେବେ ଆମର ଶ୍ରୀମଦ୍ ଭଗବତ୍ ଗୀତା, ବେଦ, ଉପନିଷଦ ଓ ମହାନ ମୁନି ଋଷିମାନଙ୍କର ଯେଉଁ ସବୁ ଗ୍ରନ୍ଥ ଅଛି, ତାହା ଆମ ମନରେ ଭ୍ରମ ସୃଷ୍ଟି କରିବା ପାଇଁ ନୁହେଁ କି ଅନ୍ଧବିଶ୍ୱାସକୁ ପ୍ରୋତ୍ସାହିତ କରିବା ପାଇଁ ଲେଖାଯାଇ ନାହିଁ। ଏହାଦ୍ୱାରା ଆମେ ନୀତି, ଆଦର୍ଶ ଓ ମାନବିକତାର ଶିକ୍ଷା ପାଇବା ସହିତ ଆଜିର ବିଜ୍ଞାନ ଭିତ୍ତିକ ସିଦ୍ଧାନ୍ତକୁ ବି ସପୋର୍ଟ କରୁଛି ଓ ସାହାଯ୍ୟ ବି କରୁଛି, ଯାହାକି ହଜାର ହଜାର ବର୍ଷ ପୂର୍ବରୁ ଲିପିବଦ୍ଧ ହୋଇ ରହିଅଛି। ତେଣୁ ଆମର ସବୁ ଗ୍ରନ୍ଥମାନଙ୍କୁ ସମ୍ମାନ ଜଣାଇବା ଉଚିତ। ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣଙ୍କୁ କିଛି ବିଜ୍ଞାନ ଭିତ୍ତିକ ତଥ୍ୟ, ଯାହା ଆମ ଗ୍ରନ୍ଥମାନଙ୍କରେ ଆଗରୁ କୁହାଯାଇଅଛି, ତା ଆଜିର ସମୟରେ ଆମକୁ ସାହାଯ୍ୟ କରୁଛି, ଭବିଷ୍ୟତରେ ସାହାଯ୍ୟ କରୁଥିବ ମଧ୍ୟ।